ରାଜ୍ୟରେ ଘରୋଇ ଶିକ୍ଷାନୁଷ୍ଠାନକୁ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ, ଛାତ୍ରଛାତ୍ରୀଙ୍କ ସ୍କୁଲ ଫିକୁ ଏପ୍ରିଲରୁ ଜୁନ୍ ଯାଏ ହ୍ରାସ କିମ୍ବା ସ୍ଥଗିତ ରଖିବା ନେଇ ସହୃଦୟତାର ସହ ବିଚାର କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ସାରା ରାଜ୍ୟରେ ଏବେ କରୋନା ପାଇଁ ଲକଡାଉନ ଜାରି ରହିଥିବା ବେଳେ ଆର୍ଥିକ ସ୍ଥିତି ଉପରେ ପ୍ରଭାବ ପଡ଼ିଛି। ଏଭଳି ସ୍ଥିତିରେ ଯଦି ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକ ସ୍କୁଲ ଫିକୁ କମେଇବା କିମ୍ବା ସ୍ଥଗିତ ରଖନ୍ତି, ତେବେ ଅଭିଭାବକମାନେ ଉପକୃତ ହୋଇପାରିବେ। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଏ ବିଷୟରେ ଉଲ୍ଲେଖ କରିଛନ୍ତି। ତେଣୁ ଯେଉଁଠୁ ବର୍ତ୍ତମାନ ଆଶା କରାଯାଉଛି, ଯେଉଁ ସ୍ଥିତିରେ ବର୍ତ୍ତମାନ ଅଭିଭାବକମାନେ ରହିଛନ୍ତି ଓ ଆର୍ଥିକ ସ୍ଥିତିକୁ ଯଦି ଦେଖିବା, ସହୃଦୟତା ସହିତ ରାଜ୍ୟ ସରକାର ମଧ୍ୟ ଏହାକୁ ବିବେଚନା କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ଇଏ ହେଉଛି କଥା। ଏବଂ ଯେଉଁଭଳି ଭାବରେ ଘରୋଇ ଶିକ୍ଷାନୁଷ୍ଠାନକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି, ଟ୍ୱିଟ୍ ଯୋଗେ ଏ ପ୍ରକାର ସୂଚନା ଦେଇଛନ୍ତି, ଛାତ୍ରଛାତ୍ରୀଙ୍କ ସ୍କୁଲ ଫିକୁ ଏପ୍ରିଲରୁ ଜୁନ୍ ଯାଏ, ଅର୍ଥାତ୍ ଯେଉଁ ଶିକ୍ଷାବର୍ଷର ପ୍ରଥମ କ୍ୱାର୍ଟର, ପ୍ରଥମ ତ୍ରୈମାସିକର ଯେଉଁ ଫି ରହିଛି, ତାକୁ କମେଇବା ପାଇଁ କିମ୍ବା ସ୍ଥଗିତ ରଖିବା ପାଇଁ ସହୃଦୟତାର ସହ ବର୍ତ୍ତମାନ ସମୟ, ବର୍ତ୍ତମାନ ସ୍ଥିତିକୁ ଦେଖି ଚିନ୍ତା କରିବାର ଆବଶ୍ୟକତା ରହିଛି। ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଅଭିଭାବକ ସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଭଟ୍ଟ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ପରାମର୍ଶ ଏଠି ରଖିଛନ୍ତି, ତାକୁ ଆପଣ କିଭଳି ଦେଖୁଛନ୍ତି, କ'ଣ ମନ୍ତବ୍ୟ ରଖିବେ?
ଦେଖନ୍ତୁ, ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଭଳି ପରାମର୍ଶକୁ ନିଶ୍ଚୟ ସ୍ୱାଗତ କରିବୁ ଏବଂ ଆଶା କରିବୁ ଏଭଳି ଏକ ପରିସ୍ଥିତିରେ ଯୋଉଠିକି ଦେଶ ଏବଂ ରାଜ୍ୟ ଗୋଟେ ନ୍ୟାସନାଲ କାଲାମିଟି ଦେଇ ଗତି କରୁଛି, ସେ ସମୟରେ ଅଭିଭାବକ ମାନଙ୍କର ଯେହେତୁ ସମସ୍ତ ରୋଜଗାରରେ ବାଧା ଆସିଛି, ତାକୁ କୌଣସି କୁପ୍ରଭାବ ନ ପକାଇବା ପାଇଁ ଯୋଉ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି, ତାକୁ ନିଶ୍ଚୟ ଏଇଟାକୁ ନିର୍ଦ୍ଦେଶ ବୋଲି ଭାବିବା ଦରକାର। ପ୍ରାଇଭେଟ ସ୍କୁଲ ମାନେ ଆକୁ ଅନୁରୋଧ ନ ଭାବି, ଦେଖନ୍ତୁ, ଏ ସମୟରେ ସେମାନେ ସୋମୋଟୋ ଆକୁ ମାନିଯିବା ଦରକାର।
ନା, କିନ୍ତୁ ଏଠି ମୁଖ୍ୟ ମାନେ ଏଠି ରାଜ୍ୟ ସରକାରଙ୍କର ଭୂମିକା ନିଶ୍ଚୟ ରହିଛି ଏବଂ ରାଜ୍ୟ ସରକାର ମଧ୍ୟ ସହୃଦୟତା, ବର୍ତ୍ତମାନ ସ୍ଥିତିକୁ ସହୃଦୟତାର ସହ ବିଚାର କରୁଛନ୍ତି। ବର୍ତ୍ତମାନ ଏ ପ୍ରକାର ସ୍ଥିତିରେ ସମସ୍ତେ ୟାକୁ ଗୁରୁତ୍ୱର ସହ ନେବା ଆବଶ୍ୟକ ଏବଂ ଏ ଦିଗରେ ଆପଣ ଆଶା କରୁଛନ୍ତି ଯେ ସ୍କୁଲ କର୍ତ୍ତୃପକ୍ଷ ଚିନ୍ତା କରିବେ?
ଦେଖନ୍ତୁ, କେବେ ବି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇନଥିଲେ ଯେ ସ୍କୁଲ ଫି ଛାଡ଼ କରିବା ପାଇଁ। କାହିଁକି ନା ଦେଖନ୍ତୁ, ହୁଡୁ ହୁଡୁ ହଉ, ଫନି ହଉ କିମ୍ବା ଅଦର କାଲାମିଟିଜରେ ମଧ୍ୟ ରାଜ୍ୟ ସରକାର କେବେ ବି ଏମିତି ପ୍ରେସର କରିନାହାନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। କିନ୍ତୁ ଯେହେତୁ ଲକଡାଉନ ପିରିୟଡରେ ସମସ୍ତେ ଘରେ ରହିଯାଇଛନ୍ତି, କେହି ଘରୁ ବାହାରି ପାରୁନାହାନ୍ତି, ସମସ୍ତଙ୍କ ରୋଜଗାର ଅବ୍ୟାବଧି ବନ୍ଦ ହେଇଯାଇଛି କହିଲେ ଚଳେ। ତେଣୁ ଏଇ ସମୟରେ ଗୋଟେ ସ୍କୁଲ ଫିସ୍ ବୋଲି ଗୋଟେ ଆଡିସନାଲ ବୋଝ ଅଭିଭାବକ ମାନଙ୍କୁ ବହୁତ ଦୁଃଖରେ ରଖିଛି ଏବଂ ପ୍ରତିଦିନ ଯୋଉ SMS ଆସୁଛି, ହ୍ୱାଟ୍ସଆପରେ ମେସେଜ ଆସୁଛି ପଇସା ଡିପୋଜିଟ କରିବା ପାଇଁ, ତା ଭିତରେ ବହୁତ ଅଭିଭାବକ ମାନଙ୍କର ଗୋଟେ ନିଜର ଯୋଉ ଘରେ ରହିବା ପାଇଁ, ଘରେ ରହି ମଧ୍ୟ ସେମାନେ ଦୁଃଖରେ ଥିଲେ।
ନାଇଁ, କିନ୍ତୁ ଏଠି ବାସୁଦେବ ବାବୁ, ଏଠି କଥା ହେଉଛି ଯେ ସରକାର ଯେହେତୁ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ମାନେ ନିର୍ଦ୍ଦେଶାବଳୀ ଜାରି କରିନାହାନ୍ତି ବା ନିର୍ଦ୍ଦେଶ ଦେଇନାହାନ୍ତି, ସେଥିପାଇଁ ସ୍କୁଲ କର୍ତ୍ତୃପକ୍ଷକୁ ମାନିବେ ତ ନା କେବଳ ଆପଣ ସହୃଦୟତାର ସହିତ ସେମାନେ ବିଚାର କରିବା ପାଇଁ ତାରି ଉପରେ ଛାଡ଼ି ଦେଇଛନ୍ତି ସବୁ କିଛି?
ଦେଖନ୍ତୁ, ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଟିକେ ପୂର୍ବରୁ କଥା ହଉଥିଲି। ମାନ୍ୟବର ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଏଇ ଯୋଉ ଅଛି ଅପିଲ ପରେ ମନ୍ତ୍ରୀ ତାପରେ କୌଣସି ଏକ ଅର୍ଡର ଦବା ପାଇଁ ଚେଷ୍ଟା କରୁଛନ୍ତି। ନିଶ୍ଚୟ ସରକାରଙ୍କ ତରଫରୁ ଏବଂ ବିଭାଗ ତରଫରୁ ଗୋଟେ ଅର୍ଡର ଆସିବାର ଆବଶ୍ୟକତା ଅଛି। ଅର୍ଡର ଆସିଲେ ହିଁ ସ୍କୁଲ ବାଲା ମାନିବେ। କାହିଁକି ନା ଆପଣ ଜାଣିଛନ୍ତି, ସବୁ ସ୍କୁଲ ମାନଙ୍କୁ ଏ ଅପିଲ ହେଇଛି, ସବୁ ସ୍କୁଲ ମାନେ ସୋମୋଟୋ ଆସିବା କଥା। କାହିଁକି ନା ସେମାନେ ମଧ୍ୟ କେବେ ବି ଅଭିଭାବକ ମାନେ କେବେ ପଇସା କମେଇବା ପାଇଁ ଡିମାଣ୍ଡ କରିନାହାନ୍ତି। ଆମେ ବିଭିନ୍ନ ସମୟରେ ସ୍କୁଲ ବହି ହଉ କିମ୍ବା ଫି ଷ୍ଟ୍ରକ୍ଚର ବିଷୟରେ କହିଛୁ, କିନ୍ତୁ ଫି ଛାଡ଼ ବିଷୟରେ କେବେ କୁହାଯାଇନଥିଲା। ଏଇ ଗୋଟେ ନୂଆ କଥା, କରୋନା ପାଇଁ ଯୋଉ ଲକଡାଉନ ହେଇଛି ସେଥିପାଇଁ ଅନୁରୋଧ କରାଯାଇଛି। ମୁଁ ଭାବୁଛି ସ୍କୁଲ ଆସୋସିଏସନ ଏବଂ ସ୍କୁଲର ଯୋଉମାନେ ଅଛନ୍ତି ଓନର ମାନେ ଆଗେଇ ଆସିବେ ଏବଂ ଏଭଳି ଏକ ଅପିଲ କି ଗୁରୁତ୍ୱ ସହିତ ବିଚାର କରିକି ଛାଡ଼ କରିବେ।
ତ ବାସ୍ତବ ଆପଣ ଭାବୁନାହାନ୍ତି କି ଯେ ଯେହେତୁ ବର୍ତ୍ତମାନ ସ୍କୁଲ ଗୁଡ଼ିକ ବନ୍ଦ ରହିଛି ଏବଂ ମାନେ ଗତ ବର୍ଷ ମେ ସମୟରେ ମଧ୍ୟ ଯେତେବେଳେ ଫନି ବାତ୍ୟା ହୋଇଥିଲା ସେତେବେଳେ ମଧ୍ୟ ବନ୍ଦ ରହିଥିଲା, ପରିଚାଳନାଗତ ଖର୍ଚ୍ଚ ମଧ୍ୟ ନିଶ୍ଚୟ ସେମାନଙ୍କର କମିଥିବ। ତେଣୁ ସେଇ ଆଧାରରେ ସେମାନେ ୟାକୁ ବିଚାର ବି କରିବାର ଆବଶ୍ୟକତା ରହିଛି ଏବଂ ବିଚାର କରିବେ ମଧ୍ୟ। ସେମାନେ ମଧ୍ୟ ସ୍ଥିତିକୁ ପରଖୁଛନ୍ତି, ଦେଖୁଛନ୍ତି, ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ବୁଝିପାରୁଛନ୍ତି ଯେ ବର୍ତ୍ତମାନ ସ୍ଥିତିରେ ସ୍କୁଲ ଫି ବଢ଼େଇବା ହେଉ ବା ସେ ପ୍ରକାରର ଯେଉଁ ସ୍ୱାଭାବିକ ପ୍ରକ୍ରିୟାରେ ଯେଉଁ ପ୍ରକାର ସେମାନେ ଫି ନେଉଥିଲେ ସେଇ ଦିଗରେ ଚିନ୍ତା ନ କରି ବରଂ କମେଇବାର ଏଠି ଆବଶ୍ୟକତା ରହିଛି। ଯୋଡ଼ିଏ ଜିନିଷ ରହୁଛି, ସ୍ଥଗିତ ରଖିବେ ନା କମେଇବେ, ତା ଭିତରେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି କାହିଁକି ଉତ୍ପନ୍ନ ହେଉଛି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ପ୍ରଥମେ ଗୋଟେ ଅପିଲ କରିଛନ୍ତି, ଯେହେତୁ 30 ଦିନ, ଏପ୍ରିଲ 30 ପର୍ଯ୍ୟନ୍ତ ଲକଡାଉନ ପିରିୟଡ ବଢିଲା ଏବଂ ଜୁନ 17 ପର୍ଯ୍ୟନ୍ତ ସ୍କୁଲ ମାନଙ୍କୁ ଛୁଟି ଘୋଷଣା କରାଗଲା। ତେଣୁ ପାଖାପାଖି 3 ମାସର ଯୋଉ ଅବଧି ରହିଲା, ସେ ଅବଧିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅପିଲ କଲେ। ଯଦି ଅପିଲ କି ସେମାନେ ନ ମାନନ୍ତି, ତାହେଲେ ମୁଁ ଭାବୁଛି ମାନ୍ୟବର ମନ୍ତ୍ରୀ କିମ୍ବା ବିଭାଗୀୟ ଯିଏ ଅଛନ୍ତି ସଚିବ, ତାପରେ ଅର୍ଡର କରିପାରନ୍ତି। ଅର୍ଡର ମାନିବାକୁ ସେମାନେ ବାଧ୍ୟ ହେବେ।
ତେଣୁ ଏଠି ସେମାନେ ସ୍ଥଗିତ ରଖିବେ ନା ମାନେ କମେଇବେ, ଇଏ ଦୁଇଟି ଜିନିଷରୁ ନିଶ୍ଚୟ ଟିକେ ସ୍ପଷ୍ଟତା ଆସିବାର ଆବଶ୍ୟକତା ରହିଛି। ଆପଣ ଅଭିଭାବକ ସଂଘର ଅଧ୍ୟକ୍ଷ ଭାବରେ
ରଖିବେ, କାହିଁକି ନା ବର୍ତ୍ତମାନ କେହି ପଇସା ଦେଇପାରିବେନି। ଅନଲାଇନ ପେମେଣ୍ଟ ପାଇଁ ଯୋଉ ପ୍ରେସର କରୁଥିଲେ, ବର୍ତ୍ତମାନ ସ୍ଥଗିତ ରହିଲା। ତେଣୁକରି ଯେତେବେଳେ 3 ମାସ ପରେ ଲକଡାଉନ ଖୋଲିବ, ଏପ୍ରିଲ 30 ପରେ ଲକଡାଉନ ଖୋଲିବ, ସେତେବେଳେ ସରକାରଙ୍କ ସହିତ ଆଲୋଚନା କରି ତାପରେ କଣ କାର୍ଯ୍ୟକ୍ରମ ହବ, ଆମେ ମାନ୍ୟବର ମନ୍ତ୍ରୀଙ୍କ ସହିତ କଥା ହେଇଛୁ। ମୁଁ ଭାବୁଛି ଆ ବିଷୟରେ ନିଶ୍ଚୟ ଗୋଟେ ସକାରାତ୍ମକ ଅର୍ଡର ଆସିବ ଏବଂ ସବୁ ସ୍କୁଲ ବାଲା ଆକୁ ମାନିବେ।
ତେଣୁ ଯେହେତୁ ଏ କ୍ୱାର୍ଟର ଷ୍ଟାର୍ଟ ହେଇଯାଇଛି, ତେଣୁ କିଛି କିଛି ସ୍କୁଲ ତରଫରୁ ମଧ୍ୟ ଫି ଦେବା ପାଇଁ ଚାପ ପ୍ରୟୋଗ ବି କରାଯାଇଥାଇପାରେ।
ବହୁ ସ୍କୁଲ, ସବୁ ସ୍କୁଲ ପାଖାପାଖି ଭୁବନେଶ୍ୱର ପାଖାପାଖି ଯେତେ ସ୍କୁଲ ଅଛି ସମସ୍ତେ ଦେଇଛନ୍ତି। ଓଡ଼ିଶାର ବିଭିନ୍ନ କର୍ଣ୍ଣରରୁ ଆମ ପାଖକୁ ଯୋଉ ମେସେଜ ଆସିଛି ଏବଂ ହ୍ୱାଟ୍ସଆପ ମେସେଜ ଆସିଛି, ଇମେଲ ଆସିଛି, ସବୁଠି ଫିସ୍ ପାଇଁ, ଅନଲାଇନ ପେମେଣ୍ଟ ପାଇଁ ତାଙ୍କର ଡେଟ୍ ଦେଇଛନ୍ତି। ଏପ୍ରିଲ 2 ତାରିଖ କିଏ ଦେଇଛି, କିଏ ଦେଇଛି ଏପ୍ରିଲ 13 ତାରିଖ, 10 ତାରିଖ ସବୁ ଦେଇଛନ୍ତି।
ତେଣୁ ଆଶା କରିବା ବାସୁଦେବ ବାବୁ, ଯେମିତି ଆପଣ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି, ବହୁତ ଭଲ ସମୟରେ ଭଲ ଅପିଲ ବି କରାଯାଇଛି, କିନ୍ତୁ କଥା ହେଉଛି ଯେ କିଭଳି ଭାବରେ କର୍ତ୍ତୃପକ୍ଷ, ସ୍କୁଲ କର୍ତ୍ତୃପକ୍ଷ ଆକୁ ନେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏ ପ୍ରକାର ସ୍ଥିତି ନ ଉତ୍ପନ୍ନ ହେଉ, ଯାହା ଆପଣ ମଧ୍ୟ କହୁଛନ୍ତି ଯେ ମନ୍ତ୍ରୀଙ୍କୁ ମଧ୍ୟ, ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ଚିନ୍ତା କରିବାକୁ ଏବଂ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଦେବାକୁ ହେବ, କିନ୍ତୁ ସ୍ପଷ୍ଟତାର ସହିତ ଟିକେ ନିର୍ଦ୍ଦେଶ ରହିଲେ ନିଶ୍ଚୟ ଭଲ ହେବ ବୋଲି ଆଶା କରିବା, କାରଣ ଅଭିଭାବକଙ୍କ କଥା ଏଠି ଆସୁଛି। ବହୁତ ଧନ୍ୟବାଦ ବାସୁଦେବ ବାବୁ ଆମ ସହିତ ଆଲୋଚନା ରହିଥିବାରୁ।